ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ ଆଜି କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ପୁରୀରେ ହେବନି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 23ରେ ହେବାକୁ ଥିବା ରଥଯାତ୍ରା ବନ୍ଦ ରହିଲା। ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଆଜି ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଲୋକଙ୍କ ସୁରକ୍ଷା ଓ ଜନସ୍ୱାର୍ଥ ପାଇଁ ରଥଯାତ୍ରା ବନ୍ଦ ହେଉଥିବା ବେଳେ ଓଡ଼ିଶାର କେଉଁ ସ୍ଥାନରେ ବି ରଥଯାତ୍ରା ହୋଇପାରିବନି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଭାରତ ଚୀନ ମୁହାଁମୁହିଁ, ଦେଶ ପାଇଁ ପ୍ରାଣବଳି ଦେଲେ ଦୁଇ ଓଡ଼ିଆ ଯବାନ। ଶହୀଦ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି, ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜିଠୁ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା। ସବୁ ବିଦ୍ୟାର୍ଥୀଙ୍କ ଭର୍ତ୍ତି ପାଇଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟ ମନମୋହନ ମ୍ୟାନସନ ଆପାର୍ଟମେଣ୍ଟର 208 ରୁମ୍ରେ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସୂଚନା। ସେ କିଛି ଦିନ ପୂର୍ବେ ବାଙ୍ଗାଲୋରରୁ ଆସି ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ସୂଚନା ମିଳିଥିଲା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ରାଜ୍ୟର ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ରହିବ। ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକଙ୍କୁ ପ୍ରଥମେ କୋଭିଡ କେୟାର ହୋମରେ ରଖାଯିବ। ମୋଦିଙ୍କୁ ନବୀନଙ୍କ ପ୍ରସ୍ତାବ, ଯୁକ୍ତ 2 ପରୀକ୍ଷା ପରେ ହେଉ ଜାତୀୟ ପ୍ରବେଶିକା। ରେଳ ବିମାନ ଚଳାଚଳ ଉପରେ ଲାଗୁ ପ୍ରତିବନ୍ଧକ। ରାଜ୍ୟରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତ 2 ପରୀକ୍ଷା ପରେ ଜାତୀୟ ପ୍ରବେଶିକା ପରୀକ୍ଷା ହେଉ ବୋଲି ଏବଂ ରେଳ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗୁ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାରରେ ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ସମ୍ମାନିତ। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଙ୍ଗୀତା ସାହୁ। ଶ୍ରୀମତୀ ସାହୁ ପ୍ରବାସୀ ଓଡ଼ିଆମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଦୀର୍ଘଦିନ ଧରି ଉତ୍ତମ ସେବା ଯୋଗାଇ ଓଡ଼ିଶା ସରକାରଙ୍କ ନିକଟତର ହୋଇପାରିଛନ୍ତି। ଏହା ସହିତ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତକୁ ସର୍ବଶ୍ରେଷ୍ଠ ଗ୍ରାମ ପଞ୍ଚାୟତରେ ମାନ୍ୟତା ଆଣିପାରିଛନ୍ତି। ଶ୍ରୀମତୀ ସାହୁଙ୍କ ସ୍ୱାମୀ ସରୋଜ କୁମାର ସାହୁ ଜଣେ ସମାଜସେବୀ ତଥା ବିଜୁ ଜନତା ଦଳର ସୁଦକ୍ଷ ସଂଗଠକ ଭାବେ ସେହି ଅଞ୍ଚଳରେ ପରିଚିତ। ସରପଞ୍ଚ ଶ୍ରୀମତୀ ସାହୁଙ୍କ ପଛରେ ତାଙ୍କ ସ୍ୱାମୀଙ୍କ ପ୍ରଚ୍ଛଦ ଭୂମିକା ଥିବା ହେତୁ ସେ ଆଜି ଏହି ସ୍ତରରେ ପହଞ୍ଚି ପାରିଛନ୍ତି। ଏହି ଅବସରରେ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଶ୍ରୀମତୀ ସଙ୍ଗୀତା ସାହୁ ଏବଂ ତାଙ୍କ ସ୍ୱାମୀ ସରୋଜ ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲାରେ ଆଜି ପୁଣି ଗୋଟିଏ କରୋନା ପଜିଟିଭ, ସୁସ୍ଥ ହୋଇ ଫେରିଛନ୍ତି 4 ଜଣ। ସମୁଦାୟ 699 ରୋଗୀ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 617 ଜଣ ବୋଲି ଜଣାପଡ଼ିଛି। ଚିକିତ୍ସିତ ଅଛନ୍ତି 76 ଜଣ ଏବଂ ମୃତ୍ୟୁ ସଂଖ୍ୟା 6 ଜଣ ବୋଲି ସୂଚନା ମିଳିଛି। ଆଜି ବ୍ରହ୍ମପୁର ସହରରେ ଲକଡାଉନ ଚଢ଼ାଉ ବେଳେ ଅନେକ ଦୋକାନକୁ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ଗେଟ୍ ବଜାର, ଅନ୍ନପୂର୍ଣ୍ଣା ମାର୍କେଟ ଆଦି ଅଞ୍ଚଳର ବହୁ ଦୋକାନକୁ ସିଲ୍ କରାଯାଇଥିବା ପରିଲକ୍ଷିତ ହୋଇଛି। ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ଠାରୁ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍.କମ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।